ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଯେଉଁମାନେ ବି ଡିସେମ୍ବର 4 ତାରିଖରେ ହୋମ କରିଛନ୍ତି, ତ ପ୍ରାୟ କ୍ୱେଶ୍ଚିନ୍ ଆସୁଛି, ଆମେ ହୋମ ନଡ଼ିଆକୁ କଣ କରିବୁ ଆଉ ହୋମ ଗୁଆକୁ କଣ କରିବୁ, ହୋମରେ ଯୋଉ ଗୁଆଟା ହେଇଥିଲା କୋଉ ଗୁଆଟାକୁ ରଖିବୁ, ଏମିତି ସବୁ କନଫ୍ୟୁଜ ହେଇଯାଉଛନ୍ତି। ତ ହୋମ ଯୋଉ ଗୁଆଟାକୁ ଆମେ ସଂକଳ୍ପ କରିଥିଲେ, ଗୁଆ, ନଡ଼ିଆ ଆଉ କଏନ୍, ସେଇଟାକୁ ଗୋଟେ ଲାଲ କଲର କପଡ଼ା ହଉ ନହେଲେ ଯେକୌଣସି କପଡ଼ା ହଉ, ଆପଣ ବାନ୍ଧିକିରି ଘରର ମେନ୍ ଏଣ୍ଟ୍ରିରେ, ଯିବା ଆସିବା ଏଣ୍ଟ୍ରି ଯୋଉ, ସେଇଠି ଥୋଇଦେବେ। ସେ ଘରର ରକ୍ଷା କରିବ। ଆଉ ଗୋଟେ ଗୁଆ ଯୋଉ ଗୁରୁଜୀ କହିଥିଲେ କି ଗଣେଶ ଠାକୁରଙ୍କ ନାଁରେ ସେଇଟା ବସିବ ବୋଲି, ଗଣେଶ ଠାକୁର ଭାବିକିନା ତାକୁ ସ୍ଥାପନ କରିବେ ବୋଲି, ସେ ଗୁଆଟାକୁ ଆପଣ ଆପଣଙ୍କର ଯୋଉଠି ଟଙ୍କା ପଇସା ରଖନ୍ତି ସେଠି ରଖିବେ। ଆଉ ଯୋଉ କଏନଟା ଆମର ଦକ୍ଷିଣା ଦିଆଯାଇଥିଲା, ସେ କଏନଟାକୁ ନେଇକିନା ଯେକୌଣସି ଲୋକ ଦରକାର, ଯାହାର ପଇସା ଦରକାର, ତ ତାଙ୍କୁ ନେଇକିନା ଆପଣ ଦାନ କରିବେ। ଆଶା କରୁଛି ଆପଣ ସବୁ କ୍ୱେଶ୍ଚିନ୍ ଆନ୍ସର ଦେଇ ସାରିଥିବେ ବୋଲି। ତ ଏଇଠି ସବୁ କରିବେ। ଆଉ ଲାଲ କଲର କପଡ଼ା ନହେଲେ ୟେଲୋ କଲର କପଡ଼ା, ଲାଲ କଲର କପଡ଼ାରେ ବାନ୍ଧିକିରି ଥୋଇ ଦିଅନ୍ତୁ ନଡ଼ିଆ ମେନ୍ ଯିବା ଆସିବା ଏଣ୍ଟ୍ରିରେ, ତ ବହୁତ ଭଲ ହବ। ଜୟ ମା ଶାରଳା, ଜୟ ବାଗେଶ୍ୱରୀ।